ମୁଖ୍ୟ ଆକର୍ଷକ, ଯାହାଙ୍କୁ ଆମେ ଶୁଣିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି, ଦେଶର ଯଶସ୍ୱୀ ଗୃହ ତଥା ସହକାରିତା ବିଭାଗର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ସମ୍ମାନନୀୟ ଅମିତ ଶାହା ମହାଶୟ, ମଞ୍ଚ ଉପରେ ଉପସ୍ଥିତ ଥିବା ଦଳର ରାଜ୍ୟ ଶାଖାର ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ବିରୋଧୀ ଦଳର ନେତାରେ ନୂଆକି ଦାୟିତ୍ୱ ପାଇଥିବା ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ଆମର ଦଳର ଜାତୀୟ ଉପସଭାପତି ଆଦରଣୀୟ ବୈଜୟନ୍ତ ବାବୁ, ଦଳର ଜାତୀୟ ସାଧାରଣ ସମ୍ପାଦିକା ତଥା ଓଡ଼ିଶାର ପ୍ରଭାରୀ ଆଦରଣୀୟ ପୁରନ୍ଦେଶ୍ୱରୀଜୀ, ସ୍ଥାନୀୟ ଲୋକସଭା ସଦସ୍ୟ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟ, ଆମର ବିଧାନସଭାରେ ମୁଖ୍ୟ ସଚେତକ
ଅଧୁନା ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ସଭାପତି, ତାଙ୍କୁ ଅନୁରୋଧ କରୁଛୁ ସେ ସ୍ୱାଗତ ଭାଷଣ ରଖିବେ। ସତ ଆଜି ଯେଉଁ ପୁସ୍ତକ ଉନ୍ମୋଚିତ ହେଉଛି ଡ୍ରିମ୍ସ ମିଟ୍ ଡେଲିଭରି, ତାର ଆଉ ଜଣେ ପ୍ରତୀକ ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଯାହା ଯିଏ ଜାତୀୟ ଶିକ୍ଷାନୀତିକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାରେ ଲାଗିଯାଇଛନ୍ତି। ଶିକ୍ଷା, କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ସୌଭାଗ୍ୟ ପାଇଛି ଆପଣମାନଙ୍କର ଆଶୀର୍ବାଦରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ, ମୋର ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରୁ। ମୁଁ ତାଙ୍କ ସାଙ୍ଗରେ 8 ବର୍ଷ ହେଲା ଦାୟିତ୍ୱରେ ଅଛି, ବିଭିନ୍ନ ଦାୟିତ୍ୱ ବିଭାଗର ଦାୟିତ୍ୱରେ ଅଛି।